ପ୍ରେମର ଉତ୍ତମ ପରିଭାଷା ଯଦି ଆମେ କାହାଠାରୁ ଶିଖିଅଛୁ, ତାହା ହେଉଛି ଆମ ମା ଏବଂ ତାଙ୍କର ସ୍ନେହ, ତାଙ୍କର ପ୍ରେମ, ତାଙ୍କର ମମତା, ତାଙ୍କର ଆଦର ସଦା ସର୍ବଦା। ଆମେ ଗୋଟେ ପୁଅର, ଗୋଟେ ଝିଅର ବୟସ କେତେ ହେଲେ ମଧ୍ୟ ତାଙ୍କର ମମତା, ତାଙ୍କର ପ୍ରେମ ସବୁବେଳେ ରହିଥାଏ। ଏବଂ ଗୋଟେ ମା ଯାହାଠାରୁ ଆମେ କଥା କହିବା ଶିଖିଥାଉ, ଚାଲିବାଟା ଶିଖିଥାଉ, ଯେ ଆମକୁ ସଦା ସର୍ବଦା ଗୋଟେ ଉତ୍ତମ କ୍ୟାରେକ୍ଟରରେ, ନେଚରରେ ବଢ଼େଇଥାଏ, ଯିଏକି ଆମ ଜୀବନର ପ୍ରଥମ ଡକ୍ଟର ବିନା କୌଣସି MBBS degree ବିନା, ଆଉ ସେ ହେଉଛନ୍ତି ମା। ଏବଂ ସେଇ ମା ଯାହାକି ସଦାପ୍ରଭୁଙ୍କର ସବୁଠାରୁ ବଡ଼ ଉତ୍ତମ ଦାନ ଆମ ପ୍ରତ୍ୟେକଙ୍କ ପାଇଁ। ସେଥିପାଇଁ ପ୍ରଭୁଙ୍କ ନିକଟରେ ମଣ୍ଡଳୀ ହିଁ ଆମେ ପ୍ରାର୍ଥନା କରିବୁ ଯେ ମା ମାନଙ୍କୁ ସଦା ସର୍ବଦା ସଦାପ୍ରଭୁ ବ୍ୟବହାର କରନ୍ତୁ, ଖାଲି ପିଲାମାନଙ୍କ ପାଇଁ ନୁହେଁ, ପରିବାର, ମଣ୍ଡଳୀ ଏବଂ ଉତ୍ତମ ଖ୍ରୀଷ୍ଟିଆନ ସମାଜକୁ ଗଠନ କରିବା ପାଇଁ। ଆସନ୍ତୁ ପ୍ରାର୍ଥନା।
ମଣ୍ଡଳୀର ପ୍ରତ୍ୟେକ ଜଣଙ୍କୁ ମାମାନଙ୍କ ପକ୍ଷରୁ ଶୁଭେଚ୍ଛା ଜଣାଇବା ସହିତ ମୋର ପ୍ରେମ ନମସ୍କାର ଜଣାଇବି।
ବର୍ତ୍ତମାନ।
मुझे आपसे बात करना। हेलो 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 जीसस, मुझे आपसे बात करना। आप कितने अच्छे हैं, आप कितने।
करे महिमा उसकी।